ରାଜସ୍ଥାନ ରୟାଲ୍ସର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇ ଏକ ବଡ଼ ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି। ଟି-20ରେ ସର୍ବାଧିକ ୱିକେଟ୍ ନେଇଥିବା ଶ୍ରୀଲଙ୍କାର ଲାସିତ ମାଲିଙ୍ଗାଙ୍କ ସହ ସମକକ୍ଷ ହୋଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଚହଲଙ୍କ ପ୍ରଦର୍ଶନରେ ଟି-20 2023ର ଚତୁର୍ଥ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ହାଇଦ୍ରାବାଦକୁ 72 ରନରେ ପରାସ୍ତ କରିଛି। ତେବେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ୟୁଜବେନ୍ଦ୍ର ଚହଲ ଚାରୋଟି ୱିକେଟ୍ ନେଇ ଲାସିତ ମାଲିଙ୍ଗାଙ୍କ ରେକର୍ଡ ସହ 300 ୱିକେଟ୍ ପୂରଣ କରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ହାଇଦ୍ରାବାଦ ବିପକ୍ଷ ୟୁଜବେନ୍ଦ୍ର ଚହଲ ଚାରୋଟି ୱିକେଟ୍ ନେବା ପରେ ଆଇପିଏଲରେ ମୋଟ 170ଟି ୱିକେଟ୍ ପୂରଣ କରିଛନ୍ତି। ତେବେ ୟୁଜବେନ୍ଦ୍ର ଚହଲ ଆଇପିଏଲ 2022ରେ ସର୍ବାଧିକ ୱିକେଟ୍ ନେଇଥିଲେ। ଏଥର ଆଇପିଏଲ 16ତମ ସିଜନର ପ୍ରଥମ ମ୍ୟାଚ୍ରେ ଚହଲ ଚାରୋଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଚହଲ 4 ଓଭରରେ 17 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ତେବେ ଆଇପିଏଲରେ ସର୍ବାଧିକ ୱିକେଟର ରେକର୍ଡ ଡ୍ୱେନ୍ ବ୍ରାଭୋଙ୍କ ନାମରେ ରହିଛି, ଯିଏ 161ଟି ମ୍ୟାଚ୍ରେ 183ଟି ୱିକେଟ୍ ନେଇଛନ୍ତି। ତେବେ ଏହି ସିଜନରେ ଚହଲ ଏହି ରେକର୍ଡ ଭାଙ୍ଗିବା ପାଇଁ ଆଉ ତାଙ୍କୁ 14ଟି ୱିକେଟ୍ ଦରକାର।